ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁଘଟଣାରେ ଦିନକୁ ଦିନ ନୂଆ ମୋଡ଼ ସାମ୍ନାକୁ ଆସିଥିବା ବେଳେ ଘଟଣା ଦିନ ଆମ୍ବୁଲାନ୍ସ ଡାକ୍ତରଖାନା ଯିବା ସମୟରେ ଗାଡ଼ିକୁ ଗୁରୁଣ୍ଡି ଥାନା ଓଆଇସି ମମତା ପଣ୍ଡା ଅଟକାଇଥିବା ଅଭିଯୋଗ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ମମତା ଏବଂ ବିଦ୍ୟାଭାରତୀଙ୍କ ମଧ୍ୟରେ ସମ୍ପର୍କକୁ ନେଇ ଉଠିଥିଲା ପ୍ରଶ୍ନ। ବିଦ୍ୟାଭାରତୀ ଏବଂ ମମତାଙ୍କ ମଧ୍ୟରେ ସମ୍ପର୍କ ବାବଦରେ ବଖାଣିଛନ୍ତି ମମତାଙ୍କ ଶ୍ୱଶୁର। ମମତାଙ୍କ ଶ୍ୱଶୁରଙ୍କ କହିବା କଥା, ବିଦ୍ୟାଭାରତୀଙ୍କ ମାମୁଁ ଘର ଏବଂ ମମତା ପଣ୍ଡାଙ୍କ ଘର ପାଖାପାଖି, ଗୋଟିଏ ଗ୍ରାମରେ ଦୁଇ ଗୋଟି ଘର। ପୂର୍ବରୁ ବିଦ୍ୟାଭାରତୀଙ୍କ ପରିବାର ସହିତ ମମତା ପଣ୍ଡାଙ୍କ ଶ୍ୱଶୁର ଘର ଲୋକଙ୍କ ସମ୍ପର୍କ ଭଲ ରହିଥିଲା, ହେଲେ ତାହା ଆଉ ପୂର୍ବ ଭଳି ନାହିଁ। ତେବେ ବିଦ୍ୟାଭାରତୀ ତାଙ୍କ ମାମୁଁ ଘର କପ୍ତିପଦାକୁ ଯାଇଥିବା ବେଳେ ସେଠାରେ ମମତାଙ୍କ ସହିତ ତାଙ୍କର ଦେଖା ହୋଇ ସମ୍ପର୍କ ହୋଇଥିଲା, ଯାହାକି ଅନେକ ସମୟରେ ଉଭୟ କଥାବାର୍ତ୍ତା ହୁଅନ୍ତି। ମମତାଙ୍କ ବିବାହକୁ 4ରୁ 5 ମାସ ହୋଇଥିବା ବେଳେ ମମତା ଏବେ ଗୁରାଣ୍ଡି ଥାନାରେ ଚାକିରି କରି ବାହାରେ ରହୁଛନ୍ତି। ଘଟଣା ଦିନ ପୂର୍ବ ସମ୍ପର୍କ ଅନୁସାରେ ମମତାଙ୍କର ସାହାଯ୍ୟ ବିଦ୍ୟାଭାରତୀ ମାଗିଥିବେ ବୋଲି କହିଛନ୍ତି ତାଙ୍କ ଶ୍ୱଶୁର।
ଚିହ୍ନି ନାହାନ୍ତି। ସେ ଏଇ ଯେଉଁ ଆସନ୍ତି, ଆସିଥିଲେ ତାଙ୍କର ମାମୁଁ ଘର ସେଇଠି, ସେଇ ତା ମମତା ପଣ୍ଡାର ନା ଇଏ ଆମର ସେଇ ବିଦ୍ୟା ପଣ୍ଡାର ତା ମାମୁଁ ଘର ସେଇଠି। ସେ ଆସନ୍ତି ସେଇଠି, ଆସିକି ଥିଲେ ତାଙ୍କ ଘରକୁ, ଦେଖିଥିଲେ ତାକୁ ଦେଖାଚୁଆଁ କରିକି ମାନେ ଚିହ୍ନା ପରିଚୟ ଟିକେ ହେଇଯାଇଛି କେମିତି କିସ। ଆଉ କିଏ କିସ ତାଙ୍କର ମାନେ ଦେଖି ପକେଇଛି ଯେମିତି ସେଇ ରକମ ମାନେ ଇଏ ଆସିକି ଥରେ ଦେଖି ଯାଇଥିଲା ତ ଆମ ଘର ବୋଉଟାକୁ। ଆଉ ସେଇ ବିଦ୍ୟାଧର ପଣ୍ଡା ତା ମାମୁଁ ଘର ସେଇଠି, ସେ ଆସିକି ଦେଖି ଯାଇଥିଲା ତା ମାମୁଁ ନୁହେଁ, ତା ବାପାର ଶ୍ୱଶୁର ଘର। ହଁ, ବିଦ୍ୟାଧର ପଣ୍ଡା ତା ବାପର ବାପର ଶ୍ୱଶୁର ଘର ଆମ ଗାଁର। ସେ ଆସିଥିଲା ସେଇ ମାନେ ଚିହ୍ନି ଯାଇଛି। ସେଇ କଥାରୁ ଯଦି ଯାଇଥିବ, ସେଇଠି ଚିହ୍ନି ପକେଇଛି ଯେମିତି ଡାକି ନେଇଛି ଆଉ।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।